ସରକାରଙ୍କ ମନରେଗା ଯୋଜନା। ଶ୍ରମିକଙ୍କ ବଦଳରେ ମେସିନ୍ କରୁଛି କାମ। ଜବ୍ କାର୍ଡଧାରୀଙ୍କୁ 100 ଦିନର କାମ ଯୋଗାଇବା ତ ଦୂରର କଥା, ଦିନଟିଏ ବି କାମ ପାଉନାହାନ୍ତି ହିତାଧିକାରୀ। ଯେଉଁଥିପାଇଁ ଖର୍ଚ୍ଚାନ୍ତ ହୋଇ କାମ ଅନ୍ୱେଷଣରେ ସହରକୁ ଯାଉଛନ୍ତି ଶ୍ରମିକ। ଏପରିକି ପେଟ ପାଟଣା ପାଇଁ ସାଇକେଲ ଯୋଗେ 30ରୁ 50 କିଲୋମିଟର ପର୍ଯ୍ୟନ୍ତ ବି ଯିବାକୁ ପଡୁଛି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ତଦନ୍ତ ପଦକ୍ଷେପ ନିଆଯିବ।
ଫେଲ୍ ମାରିଛି ମନରେଗା ଯୋଜନା। ଶ୍ରମିକଙ୍କ ବଦଳରେ ମେସିନ୍ କରୁଛି କାମ। ଦାଦନ ରୋକିବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକ ନିମ୍ନ ବର୍ଷକୁ 100 ଦିନର କାମ ଯୋଗାଇବାର ଯୋଜନା ରହିଛି। କିନ୍ତୁ ଜବ୍ କାର୍ଡଧାରୀ ଦିନଟିଏ ବି କାମ ପାଇନଥିବା ବେଳେ ପଞ୍ଚାୟତର ଉନ୍ନତି କାର୍ଯ୍ୟ ସବୁ ମେସିନ୍ ଫଳରେ ଖର୍ଚ୍ଚାନ୍ତ ହୋଇ ସହରକୁ କାମ ଅନ୍ୱେଷଣରେ ଯିବାକୁ ପଡୁଛି। ଆଉ କେହି କେହି ସାଇକେଲ ଯୋଗେ 30ରୁ 50 କିଲୋମିଟର ଯାଇ ଦିନ ମଜୁରିଆ ଭାବେ ଖଟୁଛନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ କଙ୍କଡ଼ାହାଡ଼ ବ୍ଲକର କଥା। ବ୍ଲକରେ 21ଟି ପଞ୍ଚାୟତରେ 20,000 ଜବ୍ କାର୍ଡଧାରୀ ଅଛନ୍ତି। ସେଥିରୁ କାର୍ଯ୍ୟକ୍ଷମ ଅଛନ୍ତି 15,000। କିନ୍ତୁ ବାର୍ଷିକ 100 ଦିନର କାମ ତ ଦୂରର କଥା, ଗୋଟିଏ ଦିନ ବି କାମ ପାଇନାହାନ୍ତି ଏମାନେ।
ଜବ୍ କାର୍ଡ଼ ସାର୍ ହେଇଛି, କିନ୍ତୁ ଆମକୁ ତ ଏନେ କାମ ତ ସବୁ ଆଜ୍ଞା ମେସିନରେ କରୁଛନ୍ତି। ଆମକୁ ଆଉ କାମ ସାରେ ଦଉନାହାନ୍ତି। ଆମେ ତେଣୁ କାମ ନ ପାଇବା ହେତୁ ଆମେ ଛୁଆ ପିଲା ପୋଷିବା ପାଇଁ ଯୋଉ ବାଟରେ ହେଲେ ପୁଣି ଆମର ଖଟୁଛୁ ଆଜ୍ଞା, କ'ଣ କରିବୁ ଆଉ? ସବୁଥିରୁ କାମାକ୍ଷାନଗର ଆମେ ଆସୁଛୁ ସାର୍, 30 କିଲୋମିଟର ସାଇକେଲ ରନିଂ କରି ପୁଣି ଯାଉଛୁ 30 କିଲୋମିଟର, 60 କିଲୋମିଟର। ଆମକୁ ପରିଶ୍ରମ ହେଉଛି, କାରଣ ଆଉ ପଇସା ନହେଲେ ଆଜ୍ଞା କ'ଣ କରିବୁ? ଆଉ ପରିବାର ପୋଷିବୁ ଆଉ।
ବସି ଘର ଆମେ ଆସିଛୁ କାମାକ୍ଷାନଗରକୁ, ହେଲାଣି 20-30 ଦିନ ଘର ଆସିଛୁ ଖଟିବା ପାଇଁ। ଜବ୍ କାର୍ଡ଼ ବି ଦିଆହେଇଛି, ଏଇଟା କଣ୍ଟ୍ରାକ୍ଟ ସବୁ ନେଇଯାଉଛନ୍ତି। ଆମେ ତ ଆଉ କିଛି କରିପାରୁନି। ଯାହା ହେଲେ ଘର ପୋଷିବା ପାଇଁ ହେଲେ କାମାକ୍ଷାନଗରକୁ ଆସିଛୁ କାମ କରିବା ପାଇଁ, ଆଉ କ'ଣ କରିବୁ ଆଉ?
ମେସିନ୍ ସାହାଯ୍ୟରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ହାତ ବାନ୍ଧି ବସିଛନ୍ତି ଜବ୍ କାର୍ଡଧାରୀ ଶ୍ରମିକମାନେ। ପରିବାର ପ୍ରତିପୋଷଣ ପାଇଁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯିବାକୁ ପଡୁଛି। କେବଳ ବିଲ୍ କରିବା ପାଇଁ ଚଞ୍ଚକତା କରି କାଗଜ କଲମରେ କାର୍ଯ୍ୟ ଯୋଗାଇ ଦେବାରେ ଜବ୍ କାର୍ଡ ବ୍ୟବହାର କରାଯାଉଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବା ସହିତ ଜବ୍ କାର୍ଡଧାରୀଙ୍କ ପାଇଁ ବ୍ୟବସ୍ଥା କରିବେ।
ଆମ ବ୍ଲକର ଜବ୍ କାର୍ଡ଼ ବାବଦରେ ଯେଉଁ 100 ଦିନିଆ କାମ ସରକାର ଦେଉଛନ୍ତି, ଶ୍ରମିକମାନେ ସେଇ କାମ ବି ପାଇପାରୁନାହାନ୍ତି। ବାହାରକୁ ସେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯାହା ବି କାମ NRS କାମ ହେଉଛି, ସବୁ ମେସିନ୍ ଦ୍ୱାରା କାମ ଚଲାଇଛନ୍ତି। ଏଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରିବି, ୟା ପାଇଁ କିଛି ପଦକ୍ଷେପ।
ସଂଗଠନ ମାଧ୍ୟମରେ ଆମେ ଘେରାଉ କରୁଥିଲୁ ଯେ MGNREGS କାମ ମେସିନ୍ ଦ୍ୱାରା ଯଦି କାମ ହେଉଛି, ତାକୁ ବନ୍ଦ କରିକି ଶ୍ରମିକମାନଙ୍କୁ, ଲୋକମାନଙ୍କୁ କାମ ଦିଆଯାଉ ବୋଲି ଆମେ ଦାବି ବ୍ଲକ ପ୍ରଶାସନକୁ ଆମେ ଜଣାଇଲୁ। କିନ୍ତୁ ସେ ମଧ୍ୟ ବିଡ଼ିଓ ମହାଶୟ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରତିଶ୍ରୁତି ଦେଲେ ଆଉ MGNREGSରେ ମେସିନରେ କାମ ହେବନି। ଏବେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବ୍ଲକ ପ୍ରଶାସନ ଦେଖୁନି କ'ଣ କେତେ କଣ୍ଟ୍ରାକ୍ଟରମାନଙ୍କୁ ଧରି MGNREGS ରେ ସ୍କିମ୍ରେ ମେସିନ୍ ଦ୍ୱାରା କାମ।
ମନରେଗା କାମ ବେସିକାଲି ଲେବର ଓରିଏଣ୍ଟେଡ୍ କାମ। ମାନୁଆଲ ଲେବର କରିବେ, 100 ଡେଜ୍ ଲୋକମାନେ ପାଇବେ, 100 ଦିନର ଦରମା ବୃଦ୍ଧି ହେବ, ଦାଦନକୁ ଚେକ୍ କରାଯିବ, ଗୋଟେ ରୁରାଲ ଆସେଟ୍ କ୍ରିଏଟ୍ ହେବ। ଏସବୁ ହେଉଛି ତାର ଗାଇଡ଼ଲାଇନ୍ ଭିତରେ ଅଛି। ଆଉ ଯଦି ମେସିନ୍ ଲାଗୁଛି, ଆମ ନଲେଜକୁ ଆସେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
କଙ୍କଡ଼ାହାଡ଼ ବ୍ଲକର ଅନେକ ଆଦିବାସୀ, ଶହ ଶହ ସଂଖ୍ୟାରେ ଆଦିବାସୀ କାମାକ୍ଷାନଗରକୁ ଆସିଥାନ୍ତି କାମ ଅନ୍ୱେଷଣରେ। ବହୁ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଥିଲେ ମଧ୍ୟ ପଞ୍ଚାୟତ ସ୍ତରରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥାଏ ସେମାନଙ୍କୁ ମନରେଗା ଯୋଜନାରେ କାର୍ଯ୍ୟ ଦେବା ପାଇଁ, ଯାହାକି ସେମାନେ ଏଇ କାମାକ୍ଷାନଗରକୁ ସେମାନେ ନିର୍ଭର କରିଥାନ୍ତି। ସରକାରଙ୍କର ଏହି ମନରେଗା ଯୋଜନା ପ୍ରହସନ ପାଲଟିଛି। ତ କେବେ ଏହି ଶ୍ରମିକମାନଙ୍କୁ ସଠିକ ଭାବେ କାର୍ଯ୍ୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମେନ୍ଦ୍ର କୁମାର ସାହୁ, ନକ୍ଷତ୍ର ନ୍ୟୁଜ୍।